ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦ୍ୱାରା ମେଡ଼ିକାଲ ଷ୍ଟାଫ୍ର ନିଯୁକ୍ତି। ଏଥିରେ ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ, ଉଭୟ ପୁରୁଷ ମହିଳା। ତେବେ ଯୋଗ୍ୟତା ଥିବା ପ୍ରାର୍ଥୀମାନେ ଆବେଦନ କରିବେ। ଏ ହେଉଛି ତାର ନୋଟିଫିକେସନ୍। ଏ ନୋଟିଫିକେସନ୍ ବିଷୟରେ ଡିସ୍କସନ୍ କରିବା। ନୋଟିଫିକେସନ୍ର ଲିଙ୍କ୍ ଏବଂ ତାର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଆପଣ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ। ତ ନିଯୁକ୍ତି ରହିଛି କନ୍ଧମାଳ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦ୍ୱାରା NHM worker ବା ମେଡ଼ିକାଲ ଷ୍ଟାଫ୍ର ନିଯୁକ୍ତି। ଏଥିରେ ଟୋଟାଲ ନିଯୁକ୍ତି 180ଟି ରହିଛି ବିଭିନ୍ନ ପଦବୀରେ। ହେଉଛି ତାର ଅଫିସିଆଲ ୱେବସାଇଟ୍ kandhamal.nic.in। ଏଥିରେ ଆମେ ନୋଟିସ୍ ଟ୍ୟାବ୍ରେ ଯିବା, ଯେଉଁଥିରେ ରିକ୍ରୁଟମେଣ୍ଟ ଏବଂ ରେଜଲ୍ଟରେ କ୍ଲିକ୍ କରିବା। ଏଭଳିଆ ଇଣ୍ଟରଫେସ୍ଟି ଆସିଯିବ। ତ ଏଥିରେ ଆପଣମାନେ ଦେଖିବେ ୱାକିଂ ଇଣ୍ଟରଭ୍ୟୁ CDM PHO Kandhamal. ତ ୱାକିଂ ଇଣ୍ଟରଭ୍ୟୁ ବିଭିନ୍ନ ପଦବୀ ପାଇଁ ଅଲଗା ଅଲଗା ଡେଟ୍ ରହିଛି। ରାଇଟ୍ ସାଇଡ଼୍ରେ ଭ୍ୟୁ ଦେଇଛି, ଏଠି କ୍ଲିକ୍ କରି ଆପଣ ନୋଟିଫିକେସନ୍ ଡାଉନଲୋଡ଼୍ କରିପାରିବେ କିମ୍ବା ମୋ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଚେକ୍ କରିବେ। ତେବେ ନୋଟିଫିକେସନ୍ ବିଷୟରେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏଥିରେ ଆବେଦନ କରିବା ପାଇଁ ମିନିମମ୍ ବୟସ ଆପଣଙ୍କର 21 ବର୍ଷ ହେଇଥିବା ଦରକାର, 21 ବର୍ଷରୁ ଉପରେ। ଏବଂ ପ୍ରତ୍ୟେକ ପଦବୀ ୱାଇଜ୍ ୱାକିଂ ଇଣ୍ଟରଭ୍ୟୁ ଡେଟ୍ ରହିଛି, ଯାହାକି ଆମେ ଜାଣିବା। ତେବେ MO Ayush RBSK BHMS ପାଇଁ କ୍ୟାଟେଗୋରୀ ୱାଇଜ୍ ଦେଇଛି ପୋଷ୍ଟ, ସାତଟି ପୋଷ୍ଟ। ମାସିକ ଆପଣଙ୍କର ସାଲାରୀ ରହିଛି 24,654 plus PI। Date of walking interview ରହିଛି 16/12/2022। ନେକ୍ସଟ ରହିଛି MO Ayush co-located unit BHMS, 15ଟି ପଦବୀ, 24,654 plus PI। Date of interview 16/12/2022। MO Ayush RBSK BAMS 13ଟି ପଦବୀ, 24,654 ପ୍ଲସ୍ PI ରହିଛି ମାସିକ ଦରମା। 20/12/2022 ୱାକିଂ ଇଣ୍ଟରଭ୍ୟୁ ହେବ। ନେକ୍ସଟ ରହିଛି MO Ayush co-located unit BAMS ପାଇଁ 19ଟି ପଦବୀ, 24,654 ପ୍ଲସ୍ PI ରହିଛି। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 20/12/2022। MO SNCU ଛଅଟି ପଦବୀ, 59,511 ପ୍ଲସ୍ PI ରହିଛି। MO DIC ଗୋଟିଏ ପଦବୀ, 59,511 ପ୍ଲସ୍ PI ରହିଛି ମାସିକ ଦରମା। MO NCD NPCDCS ଗୋଟିଏ ପଦବୀ। MO day care ହିମୋଗ୍ଲୋବିନୋପାଥି ଗୋଟିଏ ପଦବୀ, 59,511 ପ୍ଲସ୍ PI ରହିଛି। MO UPHC ଗୋଟିଏ ପଦବୀ, 59,511 ପ୍ଲସ୍ PI ରହିଛି। ତେବେ ଏଥିରେ ଆପଣଙ୍କ ଇଣ୍ଟରଭ୍ୟୁ 23/12/2022। ଏ ପାଞ୍ଚଟି ଅଲଗା ଅଲଗା ପଦବୀରେ ଆପଣଙ୍କ ଇଣ୍ଟରଭ୍ୟୁ 23/12 ରହିଛି। ତ next data assistant cum accountant urban health ଗୋଟିଏ ପଦବୀ, 12,990 ମାସିକ ଦରମା ପ୍ଲସ୍ PI ରହିଛି। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 3/1/2023। ଆକାଉଣ୍ଟାଣ୍ଟ ଦୁଇଟି ପଦବୀ ରହିଛି, 17,964 ପ୍ଲସ୍ PI ରହିଛି ମାସିକ ଦରମା। 5/1/2023 ୱାକିଂ ଇଣ୍ଟରଭ୍ୟୁ ରହିଛି। ଅପ୍ଟୋମେଟ୍ରିଷ୍ଟ DIC ଗୋଟିଏ ପଦବୀ, 15,100 ପ୍ଲସ୍ PI ରହିଛି। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 9/1/2023। ଡେଣ୍ଟାଲ ଟେକ୍ନିସିଆନ୍ DIC ଗୋଟିଏ ପଦବୀ, 13,002 plus PI। Date of interview ରହିଛି 11/1/2023। ଫିଜିଓଲୋଜିଷ୍ଟ DIC ଗୋଟିଏ ପଦବୀ, 18,865 ପ୍ଲସ୍ PI ରହିଛି ମାସିକ ଦରମା। ଡେଟ୍ ଅଫ୍ ୱାକିଂ ଇଣ୍ଟରଭ୍ୟୁ ରହିଛି 12/1/2023। ଫିଜିଓଥେରାପିଷ୍ଟ DIC ଗୋଟିଏ ପଦବୀ, 29,162 ପ୍ଲସ୍ PI ରହିଛି ଏବଂ ଫିଜିଓଥେରାପିଷ୍ଟ IPU ଚାରିଟି ପଦବୀ, 29,162 ପ୍ଲସ୍ PI ରହିଛି। ପାଞ୍ଚଟି ପଦବୀ ପାଇଁ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିଛି 17/1/2023, ଜାନୁଆରୀ 17 ତାରିଖ। ଫିଜିଓଥେରାପିଷ୍ଟ IPU ଚାରିଟି ପଦବୀ, 29,162 ପ୍ଲସ୍ PI ରହିଛି। RMNCH FP counsellor ତିନୋଟି ପଦବୀ, 17,964 plus PI। Date of interview ରହିଛି 20/1/2023, ଜାନୁଆରୀ 20, 2023। ପେଡ଼ିଆଟ୍ରିକ୍ ସୋସିଆଲ ୱାର୍କର NMHP ଗୋଟିଏ ପଦବୀ, 29,162 ପ୍ଲସ୍ PI ରହିଛି। 30/1/2023 date of interview. Paediatric nurse NMHP ଗୋଟିଏ ପଦବୀ, 17,964 ପ୍ଲସ୍ PI ରହିଛି। ଡେଟ୍ ଅଫ୍ ୱାକିଂ ଇଣ୍ଟରଭ୍ୟୁ ରହିଛି 31/1/2023। ତେବେ ଏ 80ଟି ପଦବୀ ପାଇଁ ବିଭିନ୍ନ ଡେଟ୍ ରହିଛି ୱାକିଂ ଇଣ୍ଟରଭ୍ୟୁ ପାଇଁ। ୱାକିଂ ଇଣ୍ଟରଭ୍ୟୁ ଦେବା ପାଇଁ ଆପଣଙ୍କୁ ତା ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ର ଟାଇମ୍ ରହୁଛି ସକାଳ 10ରୁ 11। ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିବେ, ସେଇମାନେ ହିଁ ୱାକିଂ ଇଣ୍ଟରଭ୍ୟୁ ଦେଇପାରିବେ। ଏବଂ ସିଡ୍ୟୁଲ୍ ଡେଟ୍ ଅନୁଯାୟୀ ଯେଉଁ ପଦବୀ ରହିଛି, ସେଇ ପଦବୀର ଇଣ୍ଟରଭ୍ୟୁ ହେବ। ତେଣୁ ସେଇ ହିସାବରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଆପଣ ଯେଉଁ ୱାକିଂ ଇଣ୍ଟରଭ୍ୟୁ ଆସିବେ, ତା'ର ଆଡ୍ରେସ୍ ହେଉଛି DPMU, NHM, DHH, Phulbani, Dist Kandhamal, pin 762001। ତ ଏଇ ଆଡ୍ରେସ୍ରେ ସାରା ଓଡ଼ିଶାର ପ୍ରାର୍ଥୀ ଆବେଦନ କରିପାରିବେ। ନିଯୁକ୍ତି ରହିଛି ପୁରା କଣ୍ଟ୍ରାକ୍ଚୁଆଲ ବେସିକ୍ରେ। Office of the CDM PHO cum District Mission Director, Kandhamal, ଏଇ ଆଡ୍ରେସ୍ରେ ଆପଣ ୱାକିଂ ଇଣ୍ଟରଭ୍ୟୁ ହେବ। ତ ୱାକିଂ ଇଣ୍ଟରଭ୍ୟୁ ଯିବା ଆଗରୁ ଆପଣଙ୍କୁ ଏଥିରେ ଯେଉଁ ତାର ଆପ୍ଲିକେସନ୍ ଫର୍ମଟି ରହିଛି, ଆପ୍ଲିକେସନ୍ ଫର୍ମଟି ତାର ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼୍ କରିବେ କିମ୍ବା ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି ଲିଙ୍କ୍, ସେଠି ଡାଉନଲୋଡ଼୍ କରିନେବେ। ନୋଟିଫିକେସନ୍ ତଳରେ ରହିଛି ଆପ୍ଲିକେସନ୍ ଫର୍ମଟି ଦେଖିବେ। ଏ ହେଉଛି ତାର application form, recruitment under NHM Kandhamal. Photograph attach କରିବେ। ତାପରେ ଆପଣଙ୍କର ଯୋଗ୍ୟତା ଅନୁଯାୟୀ ବାୟୋଡାଟା ଠିକ୍ ଠିକ୍ ଫିଲ୍ଅପ୍ କରିବେ ଏବଂ ଆପଣ ଯେଉଁ ପୋଷ୍ଟ ପାଇଁ କେପେବୁଲ୍ ଅଛନ୍ତି, ଯୋଗ୍ୟତା ଅଛି, ତାର ଡିଟେଲ୍ସ ଦେବେ। ତା ସହିତ ଆପଣଙ୍କର ଡକୁମେଣ୍ଟସ୍ ଯେଉଁ ଦେବେ ଆପ୍ଲିକେସନ୍ ସହିତ, one recent passport size colour photograph, duly posted, design space, self attested photocopy of identity proof, voter card, PAN card, driving licence, Aadhaar card, ଯେକୌଣସି ଗୋଟିଏ, self attested copy all marksheet ଏବଂ certificate, self attested copy HSC equivalent marksheet and certificate, 10thର certificate marksheet ଏବଂ 10thର ଆଭବର, self attested copy registration certificate, self attested copy caste certificate, self attested copy document support claim revise PWD, sport person ବା ଏକ୍ସ ସର୍ଭିସମ୍ୟାନ୍ ଥିଲେ ତାର ଗୋଟେ ଡକୁମେଣ୍ଟସ୍ ଲାଗିବ, ସାର୍ଟିଫିକେଟ୍ ଲାଗିବ। ତ ଏ ସମସ୍ତ ଡକୁମେଣ୍ଟସ୍ ଏଇ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିବେ ଏବଂ ଯେଉଁ ପଦବୀ ପାଇଁ ଆବେଦନ କରିବେ ତାର ସିଡ୍ୟୁଲ୍ ରହିଛି, ଯାହାକି ମୁଁ ଆପଣଙ୍କୁ ଦେଖେଇଲି। ସେଇ ସିଡ୍ୟୁଲ୍ ଅନୁଯାୟୀ ଆପଣ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ଆଗରୁ ଯେଉଁଦିନ ଆପଣ ଇଣ୍ଟରଭ୍ୟୁ ଦେବେ, ସେଇଦିନ ସକାଳ 10ରୁ 11ଟା ଭିତରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଏଥିରେ ବିଭିନ୍ନ ପଦବୀ ପାଇଁ କ୍ୱାଲିଫିକେସନ୍ ରହିଛି। ବିଶେଷ କରି ଆପଣଙ୍କର MBBS degree ରହିଛି। ସମସ୍ତ ପଦବୀ ପାଇଁ ଅଲଗା ଅଲଗା କ୍ୱାଲିଫିକେସନ୍ ରହିଛି, ଯାହାକି ଆପଣ ନୋଟିଫିକେସନ୍ରେ ଚେକ୍ କରିନେବେ ଯଦି ଇଚ୍ଛୁକ ଅଛନ୍ତି। ନୋଟିଫିକେସନ୍ ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି କନ୍ଧମାଳ ଜିଲ୍ଲା ତରଫରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।